ଜଙ୍ଗଲଟା ୟା ଭିତରେ ଆପଣମାନେ ଭାବୁଥିବେ ଯଦି ବାଘ ଅଛନ୍ତି ବୋଲି, ତ ନା, ୟା ଭିତରେ ନାହାନ୍ତି। ୟା ଭିତରେ ବହୁତ ପ୍ରକାର ଫଳ ଅଛି। ସୀମିତ ହେଇଛି କି ନାହିଁ କହିପାରିବିନି, କିନ୍ତୁ ତଥାପି ଦେଖିବା। ପ୍ରଜାପତି ଫଜାପତି ସବୁ ଉଡ଼ୁଛନ୍ତି। ଭଲସେ ଟିକେ ଦେଖନ୍ତୁ କେତେ ଜାଗା। ବହୁତ ଦୂରରେ ଗୋଟେ ଠାକୁରାଣୀ ଅଛନ୍ତି ଜାଗୁଳେଇ ବୋଲି। ଏଠି ଯେହେତୁ ଜଙ୍ଗଲ ସାଇଡ଼ ଜାଗା, ସେ ଜାଗାଟା ମଧ୍ୟ ଦେଖିବା। ଜାଗୁଳେଇ ପିକନିକ୍ ସ୍ପଟ୍, ସେ ଜାଗାଟାକୁ ଦେଖିବା। କୋଉଭଳି ଦେଖନ୍ତୁ, ଦେଖାଯାଉଛି ବାଲିର ବନ୍ତ ସବୁ। ଆସିଲେ ଆପଣଙ୍କୁ ବହୁତ ଖୁସି ଲାଗିବ, କାହିଁକିନା ଏଇ ବାଲି ଯେଉଁ ପ୍ରକାର ବନ୍ତ ଆପଣ ଦେଖିଲେ ଆପଣଙ୍କୁ ବହୁତ ଖୁସି ଲାଗିବ, ମଜା ବି ଲାଗିବ, ଦୌଡ଼ିବା ପାଇଁ ଭଲ ଲାଗିବ। ଆଉ ମୁଁ ଏକୁଟିଆ ହେଇଛି, ଯେହେତୁ ମୁଁ ଏକୁଟିଆ ହେଇଛି, ସେ ତ ନିଜକୁ ନିଜେ ଦେଖେଇ ପାରିବିନି। ଯାହା ବ୍ୟାକ୍ କ୍ୟାମେରା କରି ନିଜେ ନିଜେ ଦେଖେଇବି ଆପଣଙ୍କୁ। ଚାଲନ୍ତୁ, ଗୋଟେ ବଡ଼ ବନ୍ତ ଦେଖିବା। ଦେଖନ୍ତୁ, ଇଏ ହେଉଛି ଆଖୁଗୁଳି, ଆଉ କହନ୍ତି ଆଖୁଗୁଳି ଆମର ଏପଟେ। ଆପଣମାନେ କେଉଁ ନାଁ ଜାଣିଛନ୍ତି କହିପାରିବେ, କିନ୍ତୁ ଆପଣ କାହିଁକି ନା ଏ ଜଙ୍ଗଲକୁ ତ ନୂଆ ଲୋକକୁ ତାକୁ ବହୁତ ଡର ଲାଗିବ, କାହିଁକିନା ସେ ବିଷୟରେ କିଛି ଜାଣିନାହାନ୍ତି। ଯେହେତୁ କଡ଼ାକଡ଼ି କରିଦିଏ ବୋଲି ଏ ଜାଗା ଛାଡ଼ିକି ଆମେ ପଳେଇଲେ ଅଲଗା ଜାଗା ଯାଇ। ଚାଲନ୍ତୁ ସେ ଜାଗାକୁ ଯିବା, ସେ ଜାଗାର ଦୃଶ୍ୟ ଟିକେ ଦେଖିବା। ତଳେ ସବୁ ଗାଈ ଗୋରୁ ଛେଳି ମେଣ୍ଢା ଏଇ ଜାଗାଟା ହେଉଛି ଫନି ବେଳେ ବାହାରି ଲୋକ ଆସନ୍ତି ସବୁ ଦେଖିବା। ଆଉ ଯେତେବେଳେ ବି ଓଡ଼ିଶାକୁ ବାତ୍ୟା ଆସେ, ନ୍ୟୁଜ୍ ଫ୍ୟୁଜ୍ରେ ଆମେ ଦେଖୁ, ଡରଟା ହିଁ ସେତିକି ସେଇଦିନର କଥାଟା ମନେ ପଡ଼ିଯାଏ। ଇଏ ହେଉଛି ସେଇ ଜଙ୍ଗଲ ପନିର। ତଥାପି ଏଇଠି ଏଇ ଜାଗା ମାନଙ୍କରେ ଆମେ ସବୁ ଠିଆ ହେଇକି ଦେଖୁଥାଉ। ଇଏରା ସବୁ ଏଇ ଗଛପତ୍ର ଯେତେବେଳେ ସବୁ ପବନ ଆସିକି ଏପଟୁ ଆସିଲା, ଶୋଇଗଲା ଗଛପତ୍ର ଗୁଡ଼ା ସବୁ। ଲୋକ ଭାବିଲେ ବାତ୍ୟାସ୍ଥଳୀ ବି ଭାଙ୍ଗିଯିବ। ହଲିଲା ବି ମଧ୍ୟ ବାତ୍ୟାସ୍ଥଳୀ। ଏଇଠି ଭିତରେ ଯେଉଁ ଲକ୍ ପଡ଼ିଛି, ଆ ଭିତରକୁ ଯାଇ ହେବନି। ଏଇଟା ତାର ଗେଟ୍। ଏଇଗୁଡ଼ାକ ସବୁ ଫାଙ୍କା ଥିଲା। ଏଇ ଫାଙ୍କା ମାନଙ୍କରେ ପାଣି ଭିତରକୁ ପଶିଲା। ପବନ ଏତିକି ଜୋର ହେଲା, ଏଇ ଯେଉଁ ଲକ୍ ଗୁଡ଼ାକ ବି ବଙ୍କା କରି ପକେଇଲା। ଆ ଭିତରେ ସବୁ ଥିଲୁ ଆମେ। ସେଦିନର କଥା ଭଗବାନ କେତେବେଳେ କେମିତି ସେମିତି ଜୀବନରେ କେବେ ଆଉ ବାତ୍ୟା ଦେଖିବାକୁ ନ ପଡ଼ୁ। ତା ଆଡ଼କୁ ଲାଗିଛି ଆମର ସ୍କୁଲ। ସ୍କୁଲ ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ସ୍କୁଲ ଗୁଡ଼ା ସବୁ ଏଇ ଘରମାନଙ୍କରେ ସବୁ ଆମ କ୍ଲାସ୍ ରୁମ୍ ଥିଲା। ଏଇ ଲାଷ୍ଟ ରୁମ୍ଟା ହେଲା ଆମର କ୍ଲାସ୍ ରୁମ୍ ଥିଲା ଏଇ ଲାଷ୍ଟ ଏଇଗୁଟାକ। ଯାହାକି ଏବେ ସିନା ଏଇଗୁଡ଼ା ସବୁ ହେଇଗଲା, ସବୁ ବାଲି ଥିଲା। ଏଇପଟ ଗ୍ରିଲ୍ଟା ଲାଗିନଥିଲା ପ୍ରାୟ। ଏଇପଟ ଗ୍ରିଲ୍ରେ ଆମେ କେତେଥର ବ୍ୟାଗ୍ ନେଇକି ଖାଇବା ଛୁଟିରେ ଘରକୁ ପଳେଇ ଯାଉ ଦୌଡ଼ିକି। ସାର୍ ଖୋଜିଲା ବେଳକୁ ଆମେ ନଥିବୁ। ଏଇପଟ ଗ୍ରିଲ୍ରେ ବାଲି ଖାଲ ଥିଲା ବହୁତ ଏଇ ଜାଗାଟା। ଏଇ ଖାଲ ଜାଗାରେ ଆମେ ପଳେଇ ଯାଉ ଡେଇଁକିରି। ଇଏ ରୋଡ଼ ଫୋଡ଼ କିଛି ନଥିଲା, ଚାଲି ଚାଲି ଆସିବାକୁ ପଡ଼େ। ଏପଟେ ଆମର ପାଖ ଗାଁ କାନପୁରକୁ ମଧ୍ୟ ସେତେବେଳେ ପାଠ ପଢ଼ିବାକୁ ଆସୁଥିଲେ। ସେ ବି ଏପଟେ ଚାଲିଥିଲେ। ସବୁ ବାଲି ଗଛ ପତ୍ର ଥିଲା, ଭୟ ସବୁ ଲାଗେ। ସେତେବେଳ କଥା ମନେ ପଡ଼ିଲେ ଭାରି ଇଏ ଲାଗେ ଆମକୁ। ଇଏ ସବୁ ଏମିତି ନଥିଲା, ଏଇ ଗେଟ୍ ଫେଟ୍ କିଛି ନଥିଲା। ଇଏ ବି ଖାଲ ଥିଲା ସ୍କୁଲଟି।
ତ ସବୁ ଗେଟ୍ ତାଲା ପଡ଼ିଛି, ପିଲା କେହି ବି ଆସିନାହାନ୍ତି।